କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଜୁନ୍ 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶିବକୁମାର। ତେବେ ବରିଷ୍ଠ କଂଗ୍ରେସ ନେତା ଡିକେ ଶିବକୁମାର ଆସନ୍ତା 3 ତାରିଖରେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ବାଙ୍ଗାଲୁରୁର ଲୋକଭବନ ଗ୍ଲାସ୍ ହାଉସ୍ରେ ଭବ୍ୟ ଶପଥ ଗ୍ରହଣ ସମାରୋହ ହେବ। ରାଜ୍ୟ କଂଗ୍ରେସ ଭିତରେ ଦୀର୍ଘ 3 ବର୍ଷ ଧରି ଚାଲିଥିବା କ୍ଷମତା ଲଢ଼େଇ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି କ୍ରମେ 64 ବର୍ଷୀୟ ଶିବକୁମାରଙ୍କୁ ଶୀର୍ଷ ଦାୟିତ୍ୱ ମିଳିଛି। ଶପଥ ସମାରୋହରେ କଂଗ୍ରେସର ବରିଷ୍ଠ ନେତା, ନୂଆ କ୍ୟାବିନେଟ୍ ସହଯୋଗୀ ଓ ହଜାର ହଜାର ସମର୍ଥକ ସାମିଲ ହେବା ସମ୍ଭାବନା ରହିଛି। ଦଳର ସୂଚନା ଅନୁସାରେ ଆଗାମୀ ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଏକତା ବଜାୟ ରଖିବା ଏବଂ ଆଞ୍ଚଳିକ ସମୀକରଣକୁ ସନ୍ତୁଳିତ କରିବା ପାଇଁ ହାଇକମାଣ୍ଡ ଏ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ କେବଳ ଡିକେ ଶିବକୁମାର ଏକମାତ୍ର ଉପମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପରେ ବିଭିନ୍ନ ପ୍ରଭାବଶାଳୀ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ପାଇଁ 2ରୁ 4 ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବାକୁ କଂଗ୍ରେସ ଯୋଜନା କରୁଛି। ମୁଖ୍ୟତଃ ଲିଙ୍ଗାୟତ ଓ ଦଳିତ ସମୁଦାୟର ଚେହେରାଙ୍କୁ ଡେପୁଟି ସିଏମ୍ ପଦ ମିଳିପାରେ। ଫଳରେ ବିରୋଧୀଙ୍କ ଭୋଟ ବ୍ୟାଙ୍କକୁ ପ୍ରତିହତ କରାଯାଇପାରିବ। 60% ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ପ୍ରତିନିଧିତ୍ୱ ନେଇ ଚର୍ଚ୍ଚା ବି ଚାଲିଛି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଏଭଳି କ୍ୟାବିନେଟ୍ ଚାହୁଁଛନ୍ତି ଯେଉଁଠାରେ କି ସାମାଜିକ ନ୍ୟାୟ ସ୍ପଷ୍ଟ ଦେଖାଯିବ। ପ୍ରସ୍ତାବିତ ଯୋଜନା ଅନୁଯାୟୀ ନୂଆ ମନ୍ତ୍ରିମଣ୍ଡଳର ପ୍ରାୟ 60% ଆସନ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଏବଂ ଆଦିବାସୀ ସମୁଦାୟର ନେତାଙ୍କୁ ଦିଆଯିବ। ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ କ୍ୟାବିନେଟ୍ରେ ଥିବା କିଛି ପୁରୁଣା ମନ୍ତ୍ରୀଙ୍କୁ ଏଥର ବାଦ୍ ଦିଆଯାଇପାରେ। ଦଳ ବିରୋଧୀ ଜନମତକୁ ଦୂର କରିବା ପାଇଁ ଅନେକ ନୂଆ ଓ ଯୁବ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି, ଯାହା ଦଳରେ ଏକ ନୂଆ ଶକ୍ତି ଭରିବ। ସିଦ୍ଧରମୈୟାଙ୍କ ଶିବିରର ବିଶ୍ୱସ୍ତ ନେତାଙ୍କୁ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେବାକୁ ହାଇକମାଣ୍ଡଙ୍କ ଉପରେ ଚାପ ରହିଛି। ଶିବକୁମାରଙ୍କ ନେତୃତ୍ୱରେ ସରକାର ଯେପରି ସୁରୁଖୁରୁରେ ଚାଲିବ, ସେଥିପାଇଁ ଦୁଇ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ବିଭାଗ ବଣ୍ଟନ ସମୟରେ ସମାନ ଗୁରୁତ୍ୱ ଦିଆଯିବ।